ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଆପଣ ଏହି ଉପାୟକୁ କରନ୍ତି, ତାହେଲେ ଆପଣଙ୍କ କଥା ସମସ୍ତ ଲୋକ ମାନିବାକୁ ଲାଗିବେ। ଆପଣ ଯାହାକୁ ଯାହା କହିବେ, ସେ ମଧ୍ୟ ମାନିବାକୁ ଲାଗିବ। ଯଦି ଆପଣ କୌଣସି ଝିଅ ହେଉ କିମ୍ବା କୌଣସି ସ୍ତ୍ରୀ ହେଉ କିମ୍ବା କୌଣସି ପୁରୁଷକୁ ଆପଣମାନେ ପ୍ରେମ କରୁଛନ୍ତି, ଯଦିଚ ସେଇ ବ୍ୟକ୍ତି ଆପଣଙ୍କ କଥା ଜମା ମଧ୍ୟ ଶୁଣୁନାହିଁ କିମ୍ବା ଆପଣଙ୍କୁ ସବୁବେଳେ ବ୍ରେକଅପ୍ କରିବା ପାଇଁ କହୁଛି କିମ୍ବା ଆପଣଙ୍କ ସହିତ ସବୁବେଳେ ଝଗଡ଼ା କରୁଛି, ଯଦି ଆପଣମାନେ ଆଜିର ଏହି ଉପାୟକୁ କରିବେ, ତାହେଲେ ଯେଉଁ ବ୍ୟକ୍ତିକୁ ଆପଣମାନେ ଭଲ ପାଉଛନ୍ତି, ସେଇ ବ୍ୟକ୍ତିଟି ଆପଣଙ୍କ ପ୍ରେମରେ ପୁରା ପାଗଳ ପରିକା ସବୁବେଳେ ହେଉଥିବ। ଯଦି ଆପଣ କୌଣସି ଦୋକାନ ବା କୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସବୁବେଳେ ମାନ୍ଦା ଚାଲୁଛି କିମ୍ବା ଆପଣଙ୍କ ଦୋକାନକୁ ଗ୍ରାହକ ଆସୁନାହାନ୍ତି, ଯଦି ଆପଣ ଏହାକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ବେପାର ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଯଦିଚ କୌଣସି ବ୍ୟକ୍ତି ବା କୌଣସି ଗ୍ରାହକ ଆପଣଙ୍କ ଠାରୁ ଥରେ ଯଦି ସାମଗ୍ରୀ ନେଇଗଲା, ତାହେଲେ ଆପଣଙ୍କ ସାମଗ୍ରୀ ମଧ୍ୟ ଜୋରସୋରରେ ବିକ୍ରି ହେବାକୁ ଲାଗିବ ଏବଂ ସେ ବାରମ୍ବାର ମଧ୍ୟ ଆପଣଙ୍କ ଦୋକାନ ଠାରୁ ହିଁ ସେ ସାମାନ ନେବାକୁ ଲାଗିବ। ଚାଲନ୍ତୁ ଏବେ ଜାଣିବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଜମା ମଧ୍ୟ ଲାଇକ୍ କରୁନାହାନ୍ତି ଏବଂ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ଜମା ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଆପଣମାନେ ଏହି ଗଛଟିକୁ ନିଶ୍ଚୟ ଦେଖିଥିବେ, ଯାହାକି ରାସ୍ତା କଡ଼ରେ ମଧ୍ୟ ଏହି ଗଛଟି ଥାଏ। ଏହି ଗଛର ନାମ ହେଉଛି କୃଷ୍ଣଚୂଡ଼ା। ଆପଣମାନେ ଏହି ଗଛଟିକୁ ନିଶ୍ଚୟ ଭାବରେ ଦେଖିଥିବେ ହିଁ ଦେଖିଥିବେ। ତ ବନ୍ଧୁଗଣ, ଆପଣ କରିବେ କ'ଣ? ଏହି ଗଛର ମୂଳଟିକୁ ଆପଣମାନେ କୌଣସି ଅମାବାସ୍ୟା ହେଉ କିମ୍ବା ସଂକ୍ରାନ୍ତି ହେଉ କିମ୍ବା ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ କିମ୍ବା କୌଣସି ପୁଷ୍ୟା ନକ୍ଷତ୍ରରେ ନେଇ ଆସିବେ। କିନ୍ତୁ ବନ୍ଧୁଗଣ, ଯେଉଁଦିନ ଆଣିବେ, ତାହାରି ପୂର୍ବ ଦିନ ଆପଣ ଏହି ଗଛଟିକୁ ବିଧିବିଧାନ ସହ ନିମନ୍ତ୍ରଣ କରିବାକୁ ପଡ଼ିବ। ତାହାପରେ ହିଁ ଆପଣ ଏହି ଗଛର ମୂଳଟିକୁ ଓପାଡ଼ିକି ନେଇ ଆସିବେ। ଏହି ମୂଳକୁ ଆପଣମାନେ କରିବେ କ'ଣ? କଞ୍ଚା କ୍ଷୀରରେ ଆପଣମାନେ ବୁଡ଼େଇବେ ଏବଂ ତାହାକୁ ଧୋଇ ପକାଇବେ କଞ୍ଚା କ୍ଷୀରରେ ଏବଂ ଏହି ମୂଳଟିକୁ ଶୁଖେଇ ଦେବେ। ଶୁଖିଗଲା ପରେ ଛୋଟ ଛୋଟ କାଟିକି ଆପଣମାନେ ଗୋଟିଏ ତାବିଜ ହେଉ କିମ୍ବା କୌଣସି ରୂପାର ତାବିଜ ହେଉ କିମ୍ବା ଅଷ୍ଟଧାତୁର ତାବିଜ ହେଉ, ସେଥିରେ ପୂରେଇକି ଆପଣମାନେ ଯଦି ଏହାକୁ ଧାରଣ କରନ୍ତି, ତାହାପରେ ଆପଣ ଯାହାକୁ ଯାହା କହିବେ, ସେ ମଧ୍ୟ ମାନିବାକୁ ଲାଗିବ। ଏହି ତାବିଜକୁ ପିନ୍ଧିଲା ପରେ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ବ୍ୟକ୍ତିକୁ ଯାହା କହିବେ, ସେ ମାନିବାକୁ ଲାଗିବ। ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି, ତା ସହିତ ଆପଣ କଥାବାର୍ତ୍ତା ହେଲେ ମଧ୍ୟ ସେ ମଧ୍ୟ ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ। ତାହାରି ସହିତ ଆପଣଙ୍କର ବେପାର ମଧ୍ୟ ବୃଦ୍ଧି ହେବାକୁ ଲାଗିବ, ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବାକୁ ଲାଗିବ। ବନ୍ଧୁଗଣ, ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ତାହେଲେ ହିଁ ଏହି ତନ୍ତ୍ର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଯେକୌଣସି ମନ୍ତ୍ର ଯନ୍ତ୍ରକୁ ପ୍ରୟୋଗ କରନ୍ତୁ ନାହିଁ।